ବିଜେଡି କଟକସଦର ବ୍ଲକ ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ଅଧ୍ୟକ୍ଷ ଚୟନ କରି ନପାରିବା ଦଳୀୟ କନ୍ଦଳକୁ ପଦାରେ ପକାଇଛି। ବିଜେଡି ଚାପରେ ପ୍ରଶାସନ ଆଜି ପର୍ଯ୍ୟନ୍ତ ଅଧ୍ୟକ୍ଷ ମନୋନୀତ କରିପାରୁନାହିଁ, ଯାହାଫଳରେ ପଞ୍ଚାୟତ ସମିତି ବୈଠକ ହୋଇପାରୁନାହିଁ, ଯାହାକୁ ନେଇ ସମିତି ସଭ୍ୟମାନଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧୁଛି।
ନମସ୍କାର, ମୁଁ ଆଇତପୁର PSC member Manasi Mallick. ସେ ହେଲା ନିର୍ବାଚିତ ହେଲୁଣୁ, ହେଲେ ଆମର ଅଧ୍ୟକ୍ଷା ଦେହାନ୍ତ ହୋଇଯିବାରୁ ଆମର ଏପର୍ଯ୍ୟନ୍ତ ବୈଠକ କିଛି ହୋଇପାରୁନାହିଁ। ତାଙ୍କୁ ଅନୁରୋଧ କରୁଛୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେତେ ଶୀଘ୍ର ଚେୟାରମ୍ୟାନ୍ ପଦବୀ ପୂରଣ କରନ୍ତୁ। ମାନେ ଆମକୁ ଭୋଟ ଦେଇ ଜିତେଇଛନ୍ତି, ସେ ଆମ ଉପରୁ ଭରସା ବିଶ୍ୱାସ ତୁଟିଯିବ, ଗଣତନ୍ତ୍ରର ପରମ୍ପରା ସୃଷ୍ଟି ହେବ।
ଘଟଣାରୁ ପ୍ରକାଶ ଯେ ଗତ ପଞ୍ଚାୟତ ନିର୍ବାଚନରେ କଟକସଦର ବ୍ଲକକୁ ବିଜେଡି ଅକ୍ତିଆର କରିଥିଲା। କଟକସଦର ବ୍ଲକ ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ବିଜେଡିର ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ହେବାର ମାସେରୁ 2 ମାସ ଭିତରେ ତାଙ୍କର ଦେହାନ୍ତ ହୋଇଯାଇଥିଲା, ଯାହାଫଳରେ ଅଧ୍ୟକ୍ଷା ପଦ ଖାଲି ପଡ଼ିବାରୁ ପଞ୍ଚାୟତରାଜ ଆଇନ ଅନୁସାରେ ଦୁଇଥର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ କମିଶନର ନୋଟିସ୍ କଲେ। କିନ୍ତୁ ବିଜେଡିର ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ କେହି ନିର୍ବାଚନରେ ଭାଗ ନ ନେବାରୁ ପ୍ରଶାସନ ହାତକୁ ଅଧ୍ୟକ୍ଷ ପଦ ମନୋନୀତ କରିବା ପାଇଁ କ୍ଷମତା ଚାଲିଗଲା। ପ୍ରଶାସନ ଅଧ୍ୟକ୍ଷା ମନୋନୀତ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ନିର୍ବାଚିତ ପ୍ରତିନିଧିମାନଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧୁଛି।
ତଳିନା ପଞ୍ଚାୟତ ସମିତି ସଭ୍ୟା ସସ୍ମିତା ଦାସଙ୍କ ପ୍ରତିନିଧି। ସମସ୍ୟା ବର୍ଷେ ହେଲାଣି ସମିତି ବୈଠକ ହେଉନି। ଲୋକଙ୍କର ଯେଉଁ ସମସ୍ୟାଟାକୁ ଆମେ ଉପସ୍ଥାନ କରିବା କଥା ସମିତି ସଭ୍ୟ ହିସାବରେ ବ୍ଲକ ସ୍ତରରେ କି ଜିଲ୍ଲା ସ୍ତରରେ, ତାହା ସମ୍ଭବ ହୋଇପାରୁନି। ଯେହେତୁ ଦେହାନ୍ତ ହେଇଗଲା ଚେୟାରମ୍ୟାନଙ୍କର, ଦୀର୍ଘ ବର୍ଷେ ପରେ ହେଇଗଲା, ଗୋଟିଏ ସମିତି ବୈଠକ ନ ହେବାଟା ଅତି ଦୁଃଖଦ ଆଉ ବିରଳ ବିଷୟ। କୌଣସି ରାଜ୍ୟରେ, ଜିଲ୍ଲା ଛାଡ଼, କୌଣସି ରାଜ୍ୟରେ ଦେଖ କେଉଁ ବ୍ଲକରେ ସମିତି ବୈଠକ ନ ହେଇଛି। କେବଳ ସଦର ବ୍ଲକରେ ଅପାରଗତ ପ୍ରଶାସନ ପାଇଁ ଆମେ ଏ ଦଣ୍ଡ ଭୋଗୁଛୁ। ମାନଙ୍କ ପାଖରେ ଆମେ ମୁହଁ ଦେଖିବାକୁ ଲାଜ ମାଡ଼ୁଛି। ସରପଞ୍ଚମାନେ କହୁଛନ୍ତି ପଞ୍ଚାୟତଟା ଆମର। ଯେହେତୁ ଆମେ ପଞ୍ଚାୟତ ସମିତି ସଭ୍ୟ, ଆମ ସଭ୍ୟମାନେ ଯାଇକି ସେଠି ଉପସ୍ଥାନ କରିବାଟା ନିହାତି ଦରକାର ହେଉଛି। ତେଣୁ ସେ ସୁଯୋଗ ଆମେ ପାଉନୁ ବ୍ଲକରେ। ପାଖରେ ଅନୁରୋଧ କରୁଛି, କମିଶନର ପାଖରେ ଏବଂ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ପାଖରେ ଅଭିଯୋଗ କରୁଛି ଏବଂ ଅନୁରୋଧ କରୁଛି, ଯଥାଶୀଘ୍ର ଚେୟାରମ୍ୟାନ୍ ପୋଷ୍ଟ କରନ୍ତୁ ଏବଂ ସମିତି ବୈଠକ ବର୍ଷେ ହେଲା ହେଇନି, ତୁରନ୍ତ ଡକାନ୍ତୁ।
ଫୁଲଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି। ଗତ ବର୍ଷ ପଞ୍ଚାୟତ ସମିତି ନିର୍ବାଚନ ହେଇଥିଲା। ପଞ୍ଚାୟତ ଯେଉଁ ତ୍ରିସ୍ତରୀୟ ନିର୍ବାଚନରେ ଆମର କଟକ ସଦର ପଞ୍ଚାୟତ ସମିତି ମଧ୍ୟ ନିର୍ବାଚନରେ ଭାଗ ନେଇଥିଲେ ଏବଂ ନିର୍ବାଚିତ ହେଇଥିଲେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା। ଆମର ପଞ୍ଚାୟତ ସମିତି ପାଇଁକି ସଂରକ୍ଷିତ ଥିଲା ଆସନଟି, ମହିଳା ସଂରକ୍ଷିତ ଥିଲା। ଯେହେତୁ ମହିଳା ସଂରକ୍ଷିତ ଥିଲା, ବିଷ୍ଣୁପ୍ରିୟା ରାଉତକୁ ଗତିରାଜପଟଣାର ପଞ୍ଚାୟତ ସମିତିର ଯିଏ ହେଇଥିଲେ ସଭ୍ୟା, ତାଙ୍କୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। କିଛି ଦିନ ପରେ ତାଙ୍କର ଦେହାନ୍ତ ହୋଇଗଲା। ଦେହାନ୍ତ ହେଇଯିବା ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ଆମେ ଦେଖୁଛୁ କଟକ ସଦରର ଯେଉଁ 23ଟି ପଞ୍ଚାୟତ ଅଛି, 23ଟି ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି। କେନ୍ଦ୍ର ସରକାରଙ୍କ ଯୋଜନା ହେଉ ବା ରାଜ୍ୟ ସରକାରଙ୍କ ଯୋଜନା, କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନି। ପଞ୍ଚାୟତ ସମିତି ବୈଠକ ବସିପାରୁନି, ଯାହାଫଳରେ ପଞ୍ଚାୟତ ସମିତିକୁ ଆସୁଥିବା ବିଭିନ୍ନ ଅନୁଦାନ, ଯେହେତୁ ପଞ୍ଚାୟତ ସମିତି ବୈଠକ ହେଉନାହିଁ, ତେଣୁକରି ପାସ୍ ହୋଇପାରୁନାହିଁ। ପାସ୍ ନ ହେବା ଦ୍ୱାରା କୌଣସି ଯୋଜନା ଏଠି କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁକରି ଆମେ ବିଜେପି ତରଫରୁ ଦାବି କରୁଛୁ, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ପଞ୍ଚାୟତ ସମିତି ନିର୍ବାଚନ କେମିତି ହେବ ଏବଂ ଅଧ୍ୟକ୍ଷ ଜଣକୁ ନିର୍ବାଚିତ କରିବେ ଏବଂ ଯେଉଁ ଅଧ୍ୟକ୍ଷ ନିର୍ବାଚିତ ହେବେ ସିଏ ନିହାତି କମ୍ରେ ତାଙ୍କର ରାଜନୈତିକ ଅଭିଜ୍ଞତା ଥିବା ଦରକାର ଏବଂ ସିଏ ଗୋଟେ ମାନେ ତାଙ୍କର ଯାହା ରାଜନୈତିକ ଜୀବନରେ ଯାହା ରହିବା କଥା, ଧରନ୍ତୁ ଗୋଟେ ତାଙ୍କର ଅପରାଧିକ ପୃଷ୍ଠଭୂମି କିଛି ନଥିବ ଏବଂ ସ୍ୱଚ୍ଛ ଓ ନିର୍ମଳ ଲୋକଟି ହେଇଥିବେ। ଏଭଳି ଲୋକକୁ ଯଦି ରାଜ୍ୟ ସରକାର ମନୋନୀତ କରନ୍ତି ବା ନିର୍ବାଚନ କରାନ୍ତି, ତାହେଲେ ନିଶ୍ଚିତ ଭାବରେ କଟକ ସଦରରେ ଯେଉଁ ବିକାଶ ଠପ୍ ହୋଇପଡ଼ିଛି, ନିଶ୍ଚିତ ଆଗକୁ ଗତି କରେ। କିନ୍ତୁ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଥିଲେ, ଦୁଇ ଦୁଇ ଥର ନିର୍ବାଚନ କରିବା ପାଇଁ ନୋଟିଫିକେସନ୍ ନିର୍ବାଚନ କମିଶନ ଜାରି କରିଥିଲେ ଏବଂ ଦେଖାଗଲା ପରବର୍ତ୍ତୀ ଅବସ୍ଥାରେ ସେ ଏଠି କୌଣସି ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ଭାଗ ନେଲେ ନାହିଁ, ଯାହାଫଳରେ କି ଦୁଇ ଦୁଇ ଥର ନୋଟିଫିକେସନ୍ ହେଇ ମଧ୍ୟ ବନ୍ଦ ରହିଲା।
ତାପରେ ଆମେ ଶୁଣିବା ପାଇଁ ପାଇଛୁ ଯେ ଗୋଟେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପାଇଁ ଗୋଟେ ନୋମିନେଟେଡ଼ ହେବ। କ'ଣ ପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ନୀରବ ବସିଛି, ତା କିଛି ବୁଝା ପଡ଼ୁନାହିଁ। ତେଣୁ ତୁରନ୍ତ ରାଜ୍ୟ ସରକାର ଯେମିତି ଚାରିଆଡ଼େ କହୁଛନ୍ତି 5T, 5T ନାଁରେ ଯେଉଁ ଅପପ୍ରଚାର ଚାଲିଛି, ଆମେ କହୁଛୁ ତୁରନ୍ତ ପଞ୍ଚାୟତ ସମିତିର ଯେଉଁ ଅଧ୍ୟକ୍ଷା ନିର୍ବାଚିତ କରାଯାଉ ବା ନୋମିନେଟେଡ଼ କରାଯାଉ, ତୁରନ୍ତ ଏହି ପଦବୀ ପୂରଣ କରାଯାଉ। ବିକାଶ ଯେଉଁ ବନ୍ଦ ହେଇକି ପଡ଼ିଛି ବା ଠପ୍ ହେଇଯାଇଛି କଟକ ସଦରରେ 23ଟି ପଞ୍ଚାୟତରେ ବିକାଶର ଗତି।
ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, କାହାର ସ୍ୱାର୍ଥ ନା କାହା ଭୟରେ ବିଜେଡ଼ିର ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ଅଧ୍ୟକ୍ଷ ପଦ ହାତେଇ ପାରିଲା ନାହିଁ, ଯାହାଫଳରେ ପ୍ରଶାସନ ମନୋନୀତ କରିବା। ଅନ୍ୟପଟେ କଟକ ସଦର ବ୍ଲକର ସମସ୍ତ ନିର୍ବାଚିତ ସମିତି ସଭ୍ୟଙ୍କ ଲିଷ୍ଟ ପ୍ରଶାସନକୁ ଦିଆଯାଇଛି। ପ୍ରଶାସନ ସବୁ ଦିଗକୁ ତର୍ଜମା କରୁଛି, କିଏ କେଉଁ ଭଳିଆ ବ୍ୟକ୍ତିତ୍ୱ ଏବଂ ଅପରାଧ ପୃଷ୍ଠଭୂମି ଅଛି ନା ନାହିଁ। ଆଜି ପର୍ଯ୍ୟନ୍ତ ପ୍ରଶାସନ କାହା ଚାପରେ ଚେପା ହୋଇ ଟାଳଟୁଳ ନୀତି ଅବଲମ୍ବନ କରୁଛି? ରାଜନୀତିର ଫନ୍ଦି ଫିକରରେ ଅଧ୍ୟକ୍ଷା ପଦ ପେଶି ହେବାରୁ କଟକ ସଦର ବ୍ଲକରେ ବିକାଶର ଧାରା ଠପ୍ ହୋଇଯାଇଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଅଛି, ଯେଉଁ ଭୁଲ ବିଜେଡ଼ି ପ୍ରଥମରୁ କରିଛି ତାହାକୁ ସୁଧାରିବା କାଠିକର ପାଠ। ଏହା ସମ୍ବନ୍ଧରେ କଟକ ସଦର ବିଜେଡ଼ି ନେତା ଚୁପ୍ ରହୁଛନ୍ତି। କଟକ ସଦର ବ୍ଲକରେ କେବେ ପୂରଣ ହେଉଛି ଅଧ୍ୟକ୍ଷା ପଦ, ତାହାକୁ ନେଇ ଚାଲିଛି ଦଳ ଭିତରେ କାଉଣ୍ଟ ଡାଉନ୍। କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।